ଭିଜିଲାନ୍ସ ଜାଲରେ ଫସିଥିବା ରାଜ୍ୟ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଧରି ଆଜି ଅମାପ ସମ୍ପତ୍ତିର ହିସାବ ଖୋଜୁଛନ୍ତି ଭିଜିଲାନ୍ସ ଅଧିକାରୀ। କେଉଁ ଉପାୟରେ ଏତେ ସମ୍ପତ୍ତି ଠୁଳ କଲେ ସେ, ତାହାର ଖୋଳତାଡ଼ କରୁଛି ଭିଜିଲାନ୍ସ। କେବଳ ସେ ନୁହନ୍ତି, ଅଧିକାଂଶ ସମ୍ପତ୍ତି ପତ୍ନୀଙ୍କ ନାଁରେ କରାଇ ଦେଇଛନ୍ତି ପ୍ରତାପ। 33 ବର୍ଷର ଚାକିରିରେ କେମିତି ଏବଂ କେଉଁ ବାଟ ଦେଇ ଅମାପ କଳାଧନ ସଞ୍ଚିଥିଲେ, କେତେ ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ସେ ସବୁର ବି ଭିଜିଲାନ୍ସ ଆକଳନ କରୁଛି। ଇତିମଧ୍ୟରେ 3 କୋଟି 41 ଲକ୍ଷରୁ ଅଧିକ ଟଙ୍କାର 25ଟି ପ୍ଲଟ୍ ଠାବ ହୋଇଛି। ସେହିପରି ଗୋଠପାଟଣାସ୍ଥିତ 3 କୋଟି 89 ଲକ୍ଷରୁ ଅଧିକ ଟଙ୍କାର 5 ମହଲା କୋଠା, 1 କୋଟି 61 ଲକ୍ଷ 35 ହଜାରରୁ ଅଧିକ ଟଙ୍କାର ବ୍ୟାଙ୍କ ବାଲାନ୍ସର ହିସାବ ପାଇଛି ଭିଜିଲାନ୍ସ। ତା ସହ ପ୍ରିମିୟମ ବାବଦକୁ ଜମା ହୋଇଥିବା 57 ଲକ୍ଷ 72 ହଜାର ଟଙ୍କାର ବୀମାର ହିସାବ ପାଇବା ସହ ସମସ୍ତ ଆକାଉଣ୍ଟକୁ ସିଜ୍ କରିଛି। ବର୍ତ୍ତମାନ କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଅଟକ ରଖି ଭିଜିଲାନ୍ସ ପଚରାଉଚରା ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅମାପ ସମ୍ପତ୍ତି କେଉଁଠୁ ଆସିଲା, ଏତେ ପରିମାଣର ସମ୍ପତ୍ତି କେମିତି ଏତେ ପରିମାଣର ସମ୍ପତ୍ତି ଠୁଳ କଲେ, ଏ ବାବଦରେ ତ ତଦନ୍ତ ଆଗକୁ ବଢୁଥିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ?
ଦେଖନ୍ତୁ, ପୋଲିସ ହାଉସିଂ କର୍ପୋରେସନର ଯେ କୁବେର ଡେପୁଟି ମ୍ୟାନେଜର ଅଛନ୍ତି, ତାଙ୍କ ପାଇଁ ଅଡୁଆ ଆହୁରି ବଢୁଛି। କାହିଁକି ନା ଯେତିକି ଅମାପ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାର ହିସାବ ସେ କେମିତି ଦେବେ ଭିଜିଲାନ୍ସ ପାଖରେ, ସେଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି। ତେଣୁ ଯେହେତୁ ତାଙ୍କର ସନ୍ତୋଷଜନକ ଉତ୍ତର ଭିଜିଲାନ୍ସ ତାଙ୍କଠାରୁ ପାଉନି, ତେଣୁ ତାଙ୍କଠୁ ତଥ୍ୟ ପାଉନି, ତେଣୁ ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ ଅଧିକ ପଚରା ଉଚରା କରିବା ପାଇଁ ତାଙ୍କୁ ଅଟକ ରଖିଛି। ଏବଂ ଯାହା ଆଶଙ୍କା କରାଯାଉଛି, ତାଙ୍କ ବିରୁଦ୍ଧରେ ମାନେ ତାଙ୍କୁ ଗିରଫଦାରୀ ମଧ୍ୟ ତାଙ୍କର ହେଇପାରେ ବୋଲି ମଧ୍ୟ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳୁଛି। ତେଣୁ ଯାହା ତଥ୍ୟ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣ ଯଦି ଦେଖିବେ କି ଆଜି ଭିଜିଲାନ୍ସ ଗୋଟେ ତଥ୍ୟ ଦେଇଛି, ତାଙ୍କର ପ୍ରତାପ ସାମଲ ଯିଏ, ସିଏ ଏବଂ ତାଙ୍କ ପରିବାର ଲୋକଙ୍କର ବ୍ୟାଙ୍କ ଡିପୋଜିଟ୍ ପାଖାପାଖି 1,61,35,000 ଟଙ୍କା ଠାବ କରାଯାଇଛି। ତାକୁ ମଧ୍ୟ ଫ୍ରିଜ୍ କରିଦିଆଯାଇଛି। କେବଳ ସେତିକି ନୁହେଁ, ତାଙ୍କର ଯୋଉ ପ୍ରିମିୟମ ଯୋଉ ଡିପୋଜିଟ୍ ରହିଛି, ସେ ପ୍ରିମିୟମ ଡିପୋଜିଟ୍ ସେ ଦେଇଛନ୍ତି 57,72,000 ଟଙ୍କା ଡିପୋଜିଟ୍, ସେଟା ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଜାଣିବାକୁ ପାଇଛି। ଏବଂ ଯୋଉ ପ୍ରପର୍ଟି ଗୁଡା ତାଙ୍କର ରହିଛି, ଗୋଟେ ପ୍ରପର୍ଟି ଯୋଉ 25ଟା ପ୍ଲଟ ତାଙ୍କର ଠାବ କରାହେଇଛି, ତାର କଷ୍ଟ 3,41,58,000 ଟଙ୍କା ଯୋଉ ଦିଆଯାଇଛି, ସେଟା ପ୍ରକୃତ ମୂଲ୍ୟ ନୁହେଁ, ଯୋଉଟା କି ଆହୁରି ବଢିପାରେ ବୋଲି ଭିଜିଲାନ୍ସ ସୂଚନା ଦେଇଛି। କେବଳ ସେତିକି ନୁହେଁ, ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ମଧ୍ୟ ତାଙ୍କର ଯୋଉ ଘର ଗୁଡାକର ଯାଞ୍ଚ ମଧ୍ୟ କରୁଛନ୍ତି। ତେଣୁ ନିଜର ଏତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ତାଙ୍କ ପାଇଁ ଅଡୁଆ ହବାକୁ ଯାଉଛି, କାରଣ କେବଳ ସେ ନୁହେଁ, ତାଙ୍କ ପତ୍ନୀଙ୍କ ନାଁରେ ବି ରହିଛି ଏକାଧିକ ସମ୍ପତ୍ତି। ତେଣୁ ଭିଜିଲାନ୍ସ
ଆଲୋକ, ଯାହା ଆପଣ କହୁଛନ୍ତି ପତ୍ନୀଙ୍କ ନାଁରେ ଏକାଧିକ ସମ୍ପତ୍ତି ରହିଛି, କୁହାଯାଉଛି ଯେ କେବଳ ନିଜ ନାଁରେ ନୁହେଁ, ପତ୍ନୀଙ୍କ ନାଁରେ ମଧ୍ୟ ସେ ଅନେକ ସମ୍ପତ୍ତି କରାଇ ଦେଇଛନ୍ତି। ଆଉ ମଧ୍ୟ କିଏ ତାଙ୍କର ସମ୍ପର୍କୀୟ ହୁଅନ୍ତୁ ବା ଅନ୍ୟ କେହି ଏମାନଙ୍କ ନାମରେ ମଧ୍ୟ କରାଇଥାଇ ପାରନ୍ତି କି? ଏବଂ ଏ ଦିଗରେ ଭିଜିଲାନ୍ସ କେମିତି ତଦନ୍ତ କରୁଛି? କାରଣ ଏ ଦିଗରେ ତଦନ୍ତ ହେଲେ ହୁଏତ ଆହୁରି ସମ୍ପତ୍ତି ବୋଧହୁଏ ଭିଜିଲାନ୍ସ ନଜରକୁ ଆସିବ ବା ଇଏ ସୂଚନା ମଧ୍ୟ ହସ୍ତଗତ ହେଇପାରିବ ଭିଜିଲାନ୍ସକୁ।
ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କର ଯେତିକି ସମ୍ପତ୍ତି ମିଳିଲାଣି, ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡୁଛି, 12 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କର ବର୍ତ୍ତମାନ ଆକଳନ କରାଗଲାଣି। ଏବଂ ତାର ଭିତରୁ ବର୍ତ୍ତମାନ ଖୋଳା ଚାଲିଛି କେତେ ଆୟ ବହିର୍ଭୂତ ସମ୍ପତ୍ତି। ଭିଜିଲାନ୍ସ ସୂତ୍ରରୁ ଯାହା ସୂଚନା ଆସୁଛି, ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି 10 କୋଟି ମିଳିପାରେ। ଏବଂ ଯୋଉଟା ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ମାନେ ଫନ୍ଦା ହବାକୁ ଯାଉଛି। ଏବଂ ବଡ କଥା ହଉଛି କି ଜଣେ 33 ବର୍ଷରୁ ଚାକିରି କରିଛନ୍ତି ଏବଂ 33 ବର୍ଷର ଚାକିରି କାଳରେ ସେ କେମିତି ଏତେ କଣ ଟଙ୍କାର ଅଧିକାରୀ ହେଇପାରିଲେ ଏବଂ କୋଉ ଉପାୟ ସବୁ ଅବଲମ୍ବନ କରି ହେଲେ, ସେଇଟା ବର୍ତ୍ତମାନ ଭିଜିଲାନ୍ସ ଖାନତଲାସ କରୁଛି। କାରଣ 33 ବର୍ଷ ଭିତରେ ସେ ଯୋଉ ଯୋଉଠି ଜାଗାରେ ନିୟୋଜିତ ହେଇଛନ୍ତି, ସେ କୋଉଠି କୋଉଠି ବିଭିନ୍ନ ପ୍ରୋଜେକ୍ଟରେ ସେ ମାନେ ଏଷ୍ଟିମେଟ ସେ କରିଛନ୍ତି। ତେଣୁ କୋଉ କୋଉ ବର୍ଷରେ କେତେ କେତେ ଟଙ୍କା ସେ ହାତେଇଛନ୍ତି ଏବଂ କୋଉ ଜିଲ୍ଲାରେ ଥିଲାବେଳେ ହାତେଇଛନ୍ତି, ୟାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ମଧ୍ୟ ଚାଲୁଛି। ତଥାପି ଭିଜିଲାନ୍ସର ତଥ୍ୟ ସାମ୍ନାକୁ ଆସୁଛି, 2010 ମସିହା ପରଠାରୁ ହିଁ ଏତେ ସବୁ ସମ୍ପତ୍ତି ସେ କରିପାରିଛନ୍ତି। ତେଣୁ ନିହାତି ଭାବରେ କୁବେର ଅଫିସରଙ୍କର ବାପ ପେଢୀର ଖୁଲାସା ଯେତିକି ହଉଛି, ଭିଜିଲାନ୍ସ ମଧ୍ୟ ସେତିକି ତାଜୁବ ହେଇ ପଡୁଛି। କାରଣ ଗତକାଲି ଯୋଉ ତଥ୍ୟ ମିଳିଥିଲା,
ନିହାତି, ଯାହା ଆପଣ କହୁଛନ୍ତି, ଭିଜିଲାନ୍ସକୁ ମଧ୍ୟ ଯେତେବେଳେ ଖୋଳତାଡ଼ ଆଗକୁ ବଢୁଛି, ସଫଳତା ମିଳୁଛି ଏବଂ ଭିଜିଲାନ୍ସ ମଧ୍ୟ ତାଜୁବ ହେଉଛି ଯେ ଏତେ ଅମାପ ସମ୍ପତ୍ତିର ଅଧିକାରୀ କେମିତି ହୋଇଛନ୍ତି ପ୍ରତାପ, ଯାହାକୁ ନେଇକି ଆପଣ କହୁଛନ୍ତି ଆଜି କିଛି ବଡ଼ ଧରଣର ଆକ୍ସନ ମଧ୍ୟ ହୋଇପାରେ। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।